14 ବର୍ଷର ନାବାଳିକା 8 ମାସର ଗର୍ଭବତୀ। ବିବାହର ପ୍ରତିଶ୍ରୁତି ଦେଇ ଦୁଇ ଜଣ ଯୁବକ କଲେ ପ୍ରତାରଣା। 14 ବର୍ଷର ନାବାଳିକା ସମ୍ପ୍ରତି 8 ମାସର ଗର୍ଭବତୀ। ଏକୁଟିଆ ପାଇ ଗାଁର ଦୁଇ ଜଣ ଯୁବକ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଲେ ଏବଂ ପରେ ପ୍ରତାରଣା ଦେଇଥିବା ଅଭିଯୋଗ ହୋଇଛି। ଏନେଇ ନାବାଳିକାର ବାପା ଥାନାରେ ଏତଲା ଦେବା ସହିତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଲାଗି ଦାବି କରିଛି। ଇଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କନ୍ଦପୁର ଗ୍ରାମର ଘଟଣା। ବିଝାରପୁର ଗ୍ରାମର ଅଭୟ ମଲ୍ଲିକଙ୍କ ପ୍ରଥମ ସ୍ତ୍ରୀର ମୃତ୍ୟୁ ପରେ ଏହି କନ୍ଦପୁର ଗ୍ରାମର ଆରତୀ ମଲ୍ଲିକଙ୍କୁ ବିବାହ କରି ଘର ଜୋଇଁଆ ହୋଇ ରହୁଥିଲେ। ପୀଡ଼ିତା ହେଉଛନ୍ତି ଅଭୟଙ୍କ ପ୍ରଥମ ସ୍ତ୍ରୀର ଝିଅ। ଦ୍ୱିତୀୟ ସ୍ତ୍ରୀ ସହିତ କେତେକ କାରଣରୁ ଉଭୟଙ୍କ ସମ୍ପର୍କ ଖରାପ ହୋଇଥିଲା ଏବଂ ପ୍ରାୟ 9 ମାସ ହେବ କନ୍ଦପୁର ଗାଁରେ ରହୁନଥିଲେ। ତେବେ ଅଭୟଙ୍କ ନାବାଳିକା ଝିଅ ସାବତ ମା ପାଖରେ ରହୁଥିଲା। କିଛିଦିନ ତଳେ ଅଭୟ ଜାଣିବାକୁ ପାଇଥିଲେ ଯେ ତାଙ୍କ ନାବାଳିକା ଝିଅ 8 ମାସର ଗର୍ଭବତୀ। ଝିଅକୁ ଭେଟିବା ପରେ ଘଟଣା ପଦାକୁ ଆସିଛି। ସାବତ ମାର ଇସାରାରେ କନ୍ଦପୁର ଗାଁର ପ୍ରଥମ ନିଧି ମାଲିକ ନାବାଳିକାକୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖୁଥିଲା। ନାବାଳିକା ଗର୍ଭବତୀ ହେବା ପରେ ନିଧି ଗାଁ ଛାଡ଼ି ବାହାରକୁ ପଳାଇଯିବା ପରେ ସେହି ଗାଁର ଦିଲ୍ଲୀପ ମଲ୍ଲିକ ନାମକ ଅନ୍ୟ ଜଣେ ଯୁବକ ନାବାଳିକାକୁ ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସୁଛି। ନାବାଳିକାର ସାବତ ମା ସବୁ ଜାଣି ମଧ୍ୟ କିଛି ହେବ ନାହିଁ ବୋଲି କହି ଚାଲୁଛି ଏବଂ ବେଶୀ କିଛି କହିଲେ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଥିବା ନାବାଳିକା ଜଣକ ତାଙ୍କ ବାପାଙ୍କୁ କହିବା ପରେ ଆଜି ଏନେଇ ଥାନାରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ନାବାଳିକା ସହ ଖେଳ ଖେଳିଥିବା ସମ୍ପୃକ୍ତ ଦୁଇ ଜଣ ଯୁବକ ଓ ସାବତ ମାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଲାଗି ଅଭୟ ଦାବି କରିଛନ୍ତି।
ମୋର ପ୍ରଥମ ସ୍ତ୍ରୀ ମରିଗଲା ପରେ ମୁଁ ତରାଶୁଣି ଗ୍ରାମରେ ଦ୍ୱିତୀୟ ବିବାହ କରିକି ରହିଥିଲି। ଝିଅକୁ ବି ସେଇଠି ରଖିଥିଲି। ମୋ ଝିଅ ଆଉ ସେ କୁନି ଛୁଆଟା, 5 ବର୍ଷର ଛୁଆଟା ତା ପାଖରେ ବି ହେଇଛି, ତାକୁ ଧରିକିରି ରହେ। ଝିଅ ସହିତ ଦୁଇଟା ପିଲା ଶାରୀରିକ ସମ୍ପର୍କ ରଖିଛନ୍ତି, ନିଧିଆ ମଳିକ, ଦିଲ୍ଲୀପ ମଳିକ, ଏ ଦୁଇ ଜଣ ସମ୍ପର୍କ ରଖି ଆଜି ମୋ ଝିଅ 8 ବର୍ଷ 8 ମାସର ଗର୍ଭବତୀ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।